ଆଜିକାର ଟପିକ୍ ହେଉଛି ଗୁରୁଠାରୁ ନାହିଁ କେହି ବଡ଼ ଠାକୁର। ଅର୍ଥାତ୍ ସଦ୍ଗୁରୁଙ୍କ ଠାରୁ କେହି ବଡ଼ ନାହାନ୍ତି। କାହିଁକି ନା ସଦ୍ଗୁରୁଙ୍କ ଦୟା ହେଲେ ତ ଆମେ ଦୁନିଆର ମାଲିକକୁ ଦର୍ଶନ କରିପାରୁ। ଆଉ ସେଇଥିପାଇଁ କୁହାଯାଇଛି, ଗୁରୁଠାରୁ ନାହିଁ କେହି ବଡ଼ ଠାକୁର, ସଦଗୁରୁ ମୋର ଇହକାଳ ପରକାଳ ଦେବତା ମୋର। ସଦ୍ଗୁରୁଙ୍କ ଠାରୁ ନାହିଁ କେହି ବଡ଼ ଠାକୁର, ଅର୍ଥାତ୍ ଗୁରୁଙ୍କର ପୂଜା ଠାରୁ ବଡ଼ ପୂଜା ଆଉ କିଛି ବି ନଥାଏ। ଗୁରୁଙ୍କର ଜ୍ଞାନ ଠାରୁ ବଡ଼ ଜ୍ଞାନ ଆଉ କିଛି ବି ନଥାଏ। କାହିଁକି ନା ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ, ଅର୍ଥାତ୍ ବ୍ରହ୍ମକୁ ଜାଣିବା। ତ ତାର ମାନେ ହେଉଛି ଦୁନିଆର ମାଲିକ ବା ଯାହାକୁ ଆମେ ଈଶ୍ୱର ବୋଲି କହୁଛେ ବା ଭଗବାନ ବୋଲି କହୁଛେ, ତ ତାଙ୍କୁ ଜାଣିବା। ତ ତାଙ୍କୁ ଜାଣିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ଆଉ ସେଇଥିପାଇଁ କୁହାଯାଇଛି, ଗୁରୁଙ୍କର ଜ୍ଞାନ ଠାରୁ ବଡ଼ ଜ୍ଞାନ ଆଉ କିଛି ନାହିଁ, ଗୁରୁଙ୍କର ପାଦ ଧରିବା ଠାରୁ ବଡ଼ ପାଦ ଆଉ କିଛି ନାହିଁ। ସବୁବେଳେ ଆମେ ଯେତେବେଳେ ସଦ୍ଗୁରୁଙ୍କୁ ଧ୍ୟାନ କରୁ, ତ ପ୍ରତ୍ୟେକ କଥା ହିଁ ସଦ୍ଗୁରୁଙ୍କର ଶବ୍ଦ ଆସିଥାଏ। ଯେମିତି କୁହାଯାଇଛି, ମୁକ କରତି ବାଚାଳଂ ପଙ୍ଗୁ ଲଘେତେ ଗିରି ଯତ୍ କୃପା ତମହଂ ପରମାନନ୍ଦ ମାଧବ। ତ ଇଏ ଗୁରୁଙ୍କର ଶବ୍ଦ ହିଁ ଆସୁଛି। ପୁଣି ଯେଉଁପରି କୁହାଯାଇଛି, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡ଼ା ନା କଇ। ପୁଣି ମଧ୍ୟ ପୁରାଣଟି ପ୍ରମାଣ କରିଛନ୍ତି, ଯେକୌଣସି ପୁରାଣ ଆମେ ପଢ଼ିଲେ ସେ ଭଗବାନଙ୍କର କଥା ହିଁ ଆସେ। ରାମାୟଣ ହଉ, ଭାଗବତ ହଉ, ଗୀତା ହଉ, ତ ସବୁ କ୍ଷେତ୍ରରେ ଶ୍ରେଷ୍ଠ ରଖାଯାଇଛି ଭଗବାନଙ୍କୁ। କାହିଁକି ନା ଭଗବାନ ସମସ୍ତଙ୍କୁ ରଖିଛନ୍ତି। ଭଗବାନଙ୍କୁ ଯେହେତୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେଇଥିପାଇଁ ବଡ଼ ହେଉଛନ୍ତି ଭଗବାନ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ଜଗତକୁ ଦେଖିବା ଗୁରୁମୟ, ନିଜକୁ ରଖିବା ଶିଷ୍ୟମୟ। ନିଜକୁ ଯେତେବେଳେ ଆମେ ଛୁଆ ପରି ରଖିଥାଉ, ତ ଅନ୍ୟକୁ ଯେତେବେଳେ ଗୁରୁମୟ ଦେଖିପାରୁ, ତ ଆମେ ଅନ୍ୟମାନଙ୍କ ଠାରୁ ବହୁତ କିଛି ଶିଖିପାରୁ। ତ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ ବୁଝାଯାଇଛି, ଜଗତକୁ ଦେଖିବା ଗୁରୁମୟ, ନିଜକୁ ରଖିବା ଶିଷ୍ୟମୟ। ଜଗତକୁ ଗୁରୁମୟ ଦେଖିଲେ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଜ୍ଞାନ ଅର୍ଜନ କରିପାରୁ ବା କିଛି ନା କିଛି ଶିକ୍ଷା କରିପାରୁ। ତ ଠିକ୍ ସେମିତି ଯେଉଁପରି ଆମ ସଂସାରରେ ଆମର ଗୁରୁଜନ ପିତାମାତା ଥାଆନ୍ତି, ତ ଶାଶୁ ଶ୍ୱଶୁର ଥାଆନ୍ତି, ତ ତାପରେ ମଧ୍ୟ ଯେତେବେଳେ ଆମେ ପାଠ ପଢ଼ିବାକୁ ଯାଉ, ତ ସ୍କୁଲରେ ବି ମଧ୍ୟ ଶିକ୍ଷକ ରହିଥାନ୍ତି। ତ ଇଏ ସମସ୍ତଙ୍କୁ ଗୁରୁ ବୋଲି କୁହାଯାଏ। କିନ୍ତୁ ଏ ସମସ୍ତଙ୍କ ଠାରୁ ଶିକ୍ଷାର ଆବଶ୍ୟକତା ରହିଛି। ଫିର୍ ବି ଆମକୁ ସଦ୍ଗୁରୁ ଧରିବାର ଅଛି, ଯିଏକି ଆମକୁ ବ୍ରହ୍ମ ଦର୍ଶନ କରେଇଦେବେ, ଯିଏକି ଆମକୁ ଏ ଦୁନିଆର ମାଲିକକୁ ଦର୍ଶନ କରିଦେବେ। ତ ସେଇଥିପାଇଁ କୁହାଯାଇଛି, ଗୁରୁଠାରୁ ନାହିଁ କେହି ବଡ଼ ଠାକୁର, ଗୁରୁ ହେଉଛନ୍ତି ଇହକାଳ ପରକାଳ ଦେବତା ମୋର। ସଦ୍ଗୁରୁ ହେଉଛନ୍ତି କେବଳ ଇହଲୋକର ସୁହେଲା ଆଉ ପରଲୋକର ସୁହେଲା ଦେଇପାରନ୍ତି। ସଂସାରର ସମସ୍ତେ ଦୁଃଖ ସୁଖ ଦିଅନ୍ତି, କିନ୍ତୁ ସଦ୍ଗୁରୁ ହେଉଛନ୍ତି କେବଳ ସୁଖର ଦାତା। କାହିଁକି ନା ସଦ୍ଗୁରୁ ଦୁଃଖ ନିଅନ୍ତି ଆଉ ସୁଖ ଦିଅନ୍ତି। ତ ସେଇ ସଦ୍ଗୁରୁକୁ ଆମେ ଜାଣିବା, ସେଇ ସଦ୍ଗୁରୁକୁ ସମର୍ପଣ ଭାବନା ରଖିବା, ସେଇ ସଦ୍ଗୁରୁଙ୍କୁ ଆମେ ଧରିବା, ତ ତେବେ ଯାଇ ଆମର ଏ ଜୀବନଟି ସାର୍ଥକ ହେବ ବୋଲି ଆମେ ଜାଣିପାରିବା। ଯିଏ ନିରାକାରକୁ ଜାଣିଯାଇଛି, ତା ଜୀବନ ଧନ୍ୟ ହୋଇଯାଇଛି। ଯିଏ ସେବା ସିମରଣ ସତ୍ସଙ୍ଗରେ ମଜି ରହିଛି, ତ ସିଏ ଆନନ୍ଦ ହିଁ ଆନନ୍ଦ ପାଇଛି ଆଉ ତାପରେ ମଧ୍ୟ ଭକ୍ତି ଜାଗ୍ରତ ହେଇଛି। ତ ସେଇଥିପାଇଁ କୁହାଯାଇଛି ଯେ ଗୁରୁଠାରୁ ନାହିଁ କେହି ବଡ଼ ଠାକୁର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।